ଲୀଳା ତ ନିଶ୍ଚୟ ହେବ, କାହିଁକିନା ମାଳିକାରେ ଯାହା ଲିଖିତ ଅଛି, ଏଠି ହନୁମାନଜୀ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଏଇ ମଠରୁ ସେ ଯେତେବେଳେ ମହାପ୍ରଭୁ ଆସିବେ, ବୈରୀ ଷ୍ଟେସନରେ ଗାଡ଼ି ଫାଟିବ, ମହାପ୍ରଭୁ ଏଠି ଛତିଆ ବଟରେ କିଛି ସମୟ ପାଇଁ ଅବସ୍ଥାନ କରିବେ। କାହିଁକିନା ଭକ୍ତର କଥାକୁ ସବୁବେଳେ ଟେକ ରଖିଛନ୍ତି ମହାପ୍ରଭୁ। ଯେହେତୁ ଯେମିତି ଆମର ପ୍ରବାଦ ଅଛି ଅଚ୍ୟୁତାନନ୍ଦ ମହାପୁରୁଷ, କାହିଁକିନା ଇଏ ପଞ୍ଚସଖା ଓଡ଼ିଶା ମହନ୍ତ, ପଞ୍ଚସଖା ହେଉଛନ୍ତି ତାଙ୍କର ପଞ୍ଚ ପ୍ରାଣ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ଅଲୌକିକ ପୀଠକୁ, ଯାହା ରହିଛି ଏକ ଛୋଟିଆ ଗ୍ରାମରେ, ଟାଙ୍ଗି ଅବସ୍ଥିତ ତେଲିଆ ସାହି ଗ୍ରାମରେ ଅବସ୍ଥିତଟି ଅଛି। ତେଲିଆପଡ଼ା ଯାହାକୁ କହନ୍ତି, ଏ ତେଲିଆପଡ଼ାରେ ଏହି ସ୍ଥାନରେ ଅବସ୍ଥିତ ଅଛନ୍ତି ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ପରମ ଶିଷ୍ୟ, ଅତି ପ୍ରିୟ ଶିଷ୍ୟ ଏହି ସ୍ଥାନରେ ଦେହାନ୍ତ ହୋଇଥିଲେ, ଯେ ଜୀବନ୍ତ ସମାଧି ନେଇଥିଲେ। ଆମେ ସେଇ ସମାଧି ପୀଠ ଆପଣମାନଙ୍କୁ ଦେଖାଉଛୁ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏଇଠାରେ ମହାପୁରୁଷ ସମାଧି ନେଇଥିଲେ। ଏହି ସ୍ଥାନରେ ସ୍ୱ ଇଚ୍ଛାରେ ସେ ସମାଧି ଗ୍ରହଣ କରିଥିଲେ। ଏହି ସ୍ଥାନରେ ଆମ ସହିତ ଅଛନ୍ତି ଆଦିଶ ଏବଂ ଏହି ସ୍ଥାନର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, ପଚାରି ବୁଝିବା କି କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ମହିମା ଏହି ପୀଠ ବିଷୟରେ ଏବଂ ଏଇ ମହାନ ମହାପୁରୁଷଙ୍କ ବିଷୟରେ ବି ଆମେ ପଚାରି ବୁଝିବା କି କ'ଣ କିମ୍ବଦନ୍ତୀ ଅଛି, କ'ଣ କେବେଠାରୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ମାନେ ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ମହାପୁରୁଷଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ, କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆସି ଏ ଜାଗାକୁ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଲୀଳା ପ୍ରଚାର କରିବା ପାଇଁ। ଆପଣଙ୍କର ଏ ଚ୍ୟାନେଲ ବହୁତ ଆଗୁଆ ଏବଂ ଆହୁରି ଉନ୍ନତି କରୁ, ମହାପ୍ରଭୁଙ୍କ ପାଖରେ ମୋର ସର୍ବପ୍ରଥମ କାମନା। ଇଏ ବହୁତ ପ୍ରାଚୀନ ମଠ, ବହୁତ ପୁରାତନ ମଠ। ଆଉ ଇଏ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଚେଲାଙ୍କର ଗାଦି। ଧ୍ୟେୟଂ ସଦା ପରିମଗନମ ବିଷ୍ଣୁଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚନୁତନ୍ୟ ଶରଣ୍ୟಂ ଭୃତ୍ୟାର୍ଥ୍ୟ ପ୍ରଣତ ପ୍ରାଣ ଭବାବ୍ଦିପୋତଂ ବନ୍ଦେ ଶ୍ରୀ ମହାପୁରୁଷ ତେ ଚରଣାରବିନ୍ଦମ୍। ଇଏ ହେଉଛନ୍ତି ସିଦ୍ଧହରି ଦାସ ଗୋସ୍ୱାମୀଙ୍କର ସାଧନା ପୀଠ। ଏଠି ଗୋଟେ କନକଗିରି ଅଛି, ସେ ସେଠି ସାଧନା କରନ୍ତି। ଆଉ ଏଠି ଆସିକିନି ଯେତେବେଳେ ଡାଳିଜରା ରାଜା ସିଏ ଏଠି ସେତେବେଳେ ରାଜୁତି କରୁଥିଲେ, ତାଙ୍କେ ସେ ଜାଣିଲେ ଯେ ବର୍ତ୍ତମାନ କିଏ ଜଣେ ସାଧୁ ଆସି ଏଠିକି ଅଛନ୍ତି। ସେ ତାଙ୍କୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସେ କନକଗିରି ପାହାଡ଼କୁ ଗଲେ। ସେ ପାହାଡ଼କୁ ଦେଖିଲେ ବର୍ତ୍ତମାନ ଏମିତି ଜଣେ ସାଧୁ ଅଛନ୍ତି। ସେ ନିଜକୁ ତାଙ୍କ ପାଖରେ କ'ଣ କରିଛନ୍ତି ନା, ଗୋଡ଼ରେ କପଡ଼ା ଗୁଡ଼େଇକି କହିଲେ, ମହାରାଜ, ଯେ ମୋତେ ଲେପର୍ସ ହେଇଛି, ଯଦି ଆପଣ ଟିକେ ଭଲ କରିଦେବେ ତାହେଲେ ମୁଁ ଜାଣିବି ଆପଣଙ୍କର ସାଧନା ଠିକ୍ ଅଛି। ସିଏ ହଉ, ଇଏ ହେଉଛନ୍ତି ବାକ୍ୟସିଦ୍ଧି ସାଧୁ, ଇଏ ହେଉଛନ୍ତି ଜଗନ୍ନାଥଙ୍କର ପରମପ୍ରିୟ ଶିଷ୍ୟ। ସେହେତୁ ସେଠି ଆମର ରହିଲେ ଗୁରୁ ଗାଦି, ଇଏ ହେଉଛନ୍ତି ଚେଲାଙ୍କର ଗାଦି। ଇଏ ସବୁ ଭାଗବତର କଥା, ଭାଗବତକୁ ନେଇକିନି ଏ ମଠ ଆଶ୍ରମ। ତେଣୁକରି ଆମର ଆଉ ଏକ ମଠ, ଗୁରୁଙ୍କର ମଠ ସାତଲହଡ଼ି ମଠ, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଏ ଏକ ସେବା ସଂଶ୍ଳିଷ୍ଟ ମଠ, ଯିଏକି ଆମର ଚାମର ସେବା, ରତ୍ନ ସିଂହାସନ ମାଦଣା ସେବା, ଏ ମହାପ୍ରଭୁଙ୍କ ପାଖରେ ଯୋଡ଼ିଏ ସେବା ଆମର ଅଛି। ଠିକ୍ ଅଛି, ଏମିତି ଅନେକ ସେବା ମହାପ୍ରଭୁଙ୍କର କୃପାରୁ ଜଗନ୍ନାଥ ଦାସଙ୍କର ଭାବ ଅଛି ମହାପ୍ରଭୁଙ୍କ ପାଖରେ। କାହିଁକିନା ଭକ୍ତିର ଭାବ ଜାଣେ ଜଗନ୍ନାଥ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣି ରେ, ତତ୍ତ୍ୱ ବଖାଣି। ପଞ୍ଚସଖାଏ ଓଡ଼ିଶା ମହନ୍ତ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ହେ ମହାପ୍ରଭୁ, ଇଏ ଜଗନ୍ନାଥ ଦାସ ହେଉଛନ୍ତି କେବଳ ଭକ୍ତିର କଥା ଜାଣନ୍ତି, ସେ ଆଉ କିଛି ଜାଣନ୍ତିନି। ଇଏ ତାଙ୍କରି ଶିଷ୍ୟ ହେଉଛନ୍ତି ସିଦ୍ଧହରି ମହାପୁରୁଷ। ତେଣୁ ଗୁରୁଙ୍କର କୃପା, ଅହେତୁକ କୃପା, ଅଜସ୍ର କୃପା, ଗୁରୁଙ୍କର ଆଶୀର୍ବାଦ ଅଛି। ତେଣୁକରି ସିଏ ଆସି ଏଠି ଯେତେବେଳେ ସାଧନ ଗୁରୁ ଯେତେବେଳେ ପ୍ରାପ୍ତି ହେଇଯାଇଛନ୍ତି, ବର୍ତ୍ତମାନ ସିଏ ଚାରିଆଡ଼େ ସାଧୁ ତ ସେ କେଉଁ ଜାଗାରେ ସ୍ଥିର ନୁହନ୍ତି। ସେ ଦେଖିଲେ ଏଠି ଗୋଟେ ଇଏ ତ ସବୁ ବଣ ଜଙ୍ଗଲ ପାହାଡ଼ ଥିଲା, ଏଠି ଜଙ୍ଗଲୀ ହାତୀ, ପଶୁପକ୍ଷୀ, ବାଘ ସବୁ ଏଠି ବସବାସ କରୁଥିଲେ। ଯେତେବେଳେ ଯାଇକିନି ପହଞ୍ଚିଛନ୍ତି, ଇଏ ଆମର ଡାଳିଯୋଡ଼ା ରାଜା, ସିଏ କନା ଗୁଡ଼େଇକି, କପଡ଼ା ଗୁଡ଼େଇକି ବର୍ତ୍ତମାନ କହିଛନ୍ତି ଯେ ଆପଣ ମୋର ଭଲ କରିଦିଅନ୍ତୁ ରୋଗଟାକୁ। ଇଏ ସେଠୁ ସ୍ମିତହାସ୍ୟ ପ୍ରକଟ କରି କହିଛନ୍ତି, ଠିକ୍ ଅଛି, ଆପଣ ରାଜନ, ଆପଣ ଯାଆନ୍ତୁ ଆପଣ ରାଜବାଟିକି, ଆପଣଙ୍କର ଦେହ ଗୋଡ଼ ଭଲ ହେଇଯିବ। ସିଏ ଯେତେବେଳେ ଆସିଛନ୍ତି ଘରକୁ, ରାଜବାଟିକି ଆସିଛନ୍ତି, ସତରେ ତାଙ୍କ ଗୋଡ଼ ଲେପର୍ସ ହେଇଯାଇଛି। ଯେହେତୁ ଏଡ଼େ ବଡ଼ ସାଧୁଙ୍କୁ ସିଏ ଗୋଟେ ପ୍ରତ୍ୟାଖ୍ୟାନ କରିଛନ୍ତି ବା ପରୀକ୍ଷା କରିବା ପାଇଁ ଏ କାର୍ଯ୍ୟ ସେ କରିଛନ୍ତି, ସେଠି ଯାଇକିନି ବର୍ତ୍ତମାନ ଏଇଭଳି ଅସୁବିଧାରେ ପଡ଼ିଲେ। ପୁନର୍ବାର ପୁଣି କାନ୍ଦି ବୋବେଇ ଯାଇ ଦୌଡ଼ିକି ଗୋସାଇଙ୍କର ଚରଣାରବିନ୍ଦରେ ପଡ଼ିଯାଇଛନ୍ତି ଯେ ମହାପ୍ରଭୁ ଆଉ ଗୋସାଇ, ମୁଁ ଜାଣିଗଲି ଆପଣ କିଏ ସେ, ମୋତେ ଆପଣ ରକ୍ଷା କରନ୍ତୁ, ମୁଁ ଜାଣିଗଲିଣି ଆପଣ କିଏ ସେ। ସେଠୁ ବର୍ତ୍ତମାନ ଗୋସାଇ ଏଇ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯାହାଙ୍କୁ ଦର୍ଶନ କରାଉଥିଲେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଇଏ ଆଜ୍ଞା ଜୀବିତ ସମାଧି ନେଇଛନ୍ତି। ସେଇ ଏଇ ଗୋସାଇ ସେତେବେଳେ ତାଙ୍କୁ କହିଲେ, ଠିକ୍ ଅଛି, ଆପଣ ଫେରିଯାଆନ୍ତୁ ଆପଣ ରାଜବାଟିକି, ଆପଣଙ୍କର ଦେହ ଆରୋଗ୍ୟ ହେଇଯିବ। ପୁନର୍ବାର ଯେତେବେଳେ ରାଜା ଫେରି ଆସିଛନ୍ତି, ଦେଖିଲା ବେଳକୁ ସତରେ ତାଙ୍କ ଗୋଡ଼ ପୁରା ଭଲ ହେଇଯାଇଛି। ରାଜା ପୁଣି ପୁନର୍ବାର ଯାଇକି ତାଙ୍କ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି ପହଞ୍ଚିଛନ୍ତି ଗୋସାଇଙ୍କ ପାଖରେ ଯେ ମହାରାଜ, ମୁଁ ଆପଣଙ୍କୁ କିଛି ଦେବାକୁ ଚାହୁଁଛି, କାହିଁକିନା ଯେଉଁ ଚମତ୍କାର ଆପଣ ଦେଖେଇଲେ, ଯେଉଁ ମୋର ଦେହ ଆରୋଗ୍ୟ କରିଦେଲେ, ମୁଁ ଯଦି କିଛି ଆପଣଙ୍କୁ ଭେଟି ନଦେବି ତାହେଲେ ମୋର ଧିକ୍ ରାଜପଣକୁ, ଧିକ୍ ରାଜବାଟିକି, ମୋର ଆଜ୍ଞା ସବୁ ନିରର୍ଥକ ହେଇଯିବ। ଗୋସାଇଁ କହିଲେ, ମୁଁ ହେଲି ସାଧୁସନ୍ଥ ଲୋକ, ମୋର ଏସବୁ କ'ଣ ହେବ, ମୋର କୌଣସି ଲୋଭ ନାହିଁ। ଲୋଭ ଥିଲେ ତ ମୁଁ ଚାରି ସବୁଆଡ଼େ ସେଠି ବସିଥାନ୍ତି କି କେଉଁଠି କ'ଣ କରିଥାନ୍ତି। ମୁଁ କାହିଁକି ଏମିତି ବୁଲୁଛି, ପ୍ରଭୁଙ୍କର ଭଜନ କୀର୍ତ୍ତନ କରିକି ସାଧନା କରୁଛି, ମୋର ଏସବୁ କୌଣସି ଆବଶ୍ୟକତା ନାହିଁ, ଆପଣ ଫେରିଯାଆନ୍ତୁ, ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ରାଜା ଛାଡ଼ିବାର କୌଣସି ତାଙ୍କର ଇଚ୍ଛା ହିଁ ନଥିଲା। ସେ ଦେବା ପାଇଁ ତାଙ୍କର କିଏ କହେ କିଛି, ଯେହେତୁ ମନରେ ଚିନ୍ତା କରିଛନ୍ତି କିଛି ଦେବି, ଜିଦ୍ ଧରିଲେ ରାଜା, ପାଦ ଧରି ଧରି କାନ୍ଦିଲେ ଭୋଗ ହୋଇକିନି। ଯେତେବେଳେ ଏଭଳି କରିଛନ୍ତି, ତାପରେ ଗୋସାଇଙ୍କର ହୃଦୟ ତରଳି ଯାଇଛି, କାହିଁକିନା ସାଧୁ ହେଉଛନ୍ତି ସବୁବେଳେ ନମ୍ର, କୋମଳ, ସରଳ। ଗୋସାଇ ଆମର ତରଳି ଯାଇଛନ୍ତି, ହୃଦୟ ତାଙ୍କର ତରଳି ଯାଇଛି। କହିଲେ ଠିକ୍ ଅଛି, ଏଇ ଯେଉଁ ଜାଗାଟିକି ସେ ଦେଖେଇଛନ୍ତି ସେତେବେଳେ ଯେ ଏଇ ଜାଗାଟିକି ବର୍ତ୍ତମାନ ତମେ ସଫା କରିକି ଗୋଟେ ମଠଟେ ମୋ ପାଇଁ ସ୍ଥାପନ କରିପାରିବ ନା? ଆଜ୍ଞା, ଇଏ ଗୋଟେ କଥା ଆପଣ କହିବେ, ଏଇଟା ଗୋଟେ ପୁଣି ଆମେ କରିପାରିବୁନି। ତୁରନ୍ତ ଇଏ ଜଙ୍ଗଲ ତ ଜଙ୍ଗଲ କହିଲେ ସେ ତଇଲା ସମସ୍ତେ କୁହନ୍ତି, ଇଏ ତଇଲାପଡ଼ାରୁ ଅପଭ୍ରଂଶ ହେଇକି ତେଲିଆପଡ଼ା ହେଇଛି, ତେଲିଆପଡ଼ା ମଠ ନାମରେ ପରିଚିତ ହେଇଛି। ତାପରେ ଏଠି ସେ ମଠ ସ୍ଥାପନା କରିଛନ୍ତି, ଏଇଠି ଭାଗବତ ଆଲୋଚନା କରିଛନ୍ତି, ଏଠି ବହୁ ସତ୍ସଙ୍ଗ ହେଇଛି, ହରିକଥା ଆଲୋଚନା ହେଇଛି, ପ୍ରବଚନ ହେଇଛି। ସମସ୍ତେ ଏଠି ବହୁତ ବିମୁଗ୍ଧ ହେଇଛନ୍ତି, ବହୁତ ସାଧୁସନ୍ଥ, ବହୁତ ଭକ୍ତ, ବହୁତ ଦର୍ଶନାର୍ଥୀ ସମସ୍ତେ ଏଠିକି ଆସିଛନ୍ତି। ଆପଣ ଦେଖନ୍ତୁ, ଭଗ୍ନ ଅବସ୍ଥାରେ ମଠଟି ଅଛି ସତ, କିନ୍ତୁ ଆର ବାତାବରଣ, ଆର ପରିବେଶ ଏତେ ସୁନ୍ଦର, ଏତେ ଚମତ୍କାର, ଆପଣ ନିଜେ ଅନୁଭବ କରିପାରୁଥିବେ। ତାପରେ ଏଠି ଯେତେବେଳେ ବସବାସ କରିଛନ୍ତି, ଏଠି ବହୁତ ଶିଷ୍ୟ ତାଙ୍କର ହେଇଛନ୍ତି, ସେଠି ବହୁତ ଭାଗବତ ଚର୍ଚ୍ଚା ହେଇଛି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଅନେକ ପୁରାଣ ଶାସ୍ତ୍ର ବ୍ୟାକରଣ ଏଠି ପାଠ ହେଇଛି। ଯାହାଫଳରେ କି ଏଠି ରହିବା ପରେ ତାଙ୍କୁ ଶିଷ୍ୟଙ୍କୁ କହିଛନ୍ତି ଯେ ଦାନ୍ତକାଠିଟି ଭାଙ୍ଗିକି ଆଣ। ଦାନ୍ତକାଠି ଯେତେବେଳେ ଆଣିକିନି ଘଷିଛନ୍ତି, ସେଠିକି ଚିରିକି ବର୍ତ୍ତମାନ ପୋତି ଦେଇଛନ୍ତି। ଗୋଟେ ଗଛ ଆପଣ ଦେଖିଥିବେ, ଗଛଟି ଏତିକି ମୋଟା, ତା ଭିତରେ ପୁଣି ପୋଲା। ଏଡ଼େ ବଡ଼ ସୁପର ସାଇକ୍ଲୋନ୍ ଆସିଲା 1999 ମସିହା। ଏ ମଠରେ ଆଜ୍ଞା ମୁଁ ଭାବୁ, ଆମେ ତ ପିଲା ସେତେବେଳେ, ତଥାପି ହେତୁ ଅଛି ଶହ ଶହ ନଡ଼ିଆ ଗଛ। ଏ ମଠରେ ଆପଣ ଦିନରେ ପଶିଲେ ଭୟ ଲାଗିବ, ଏତେ ମାନେ ଗଛ ଥିଲା, ଆମ୍ବ ଗଛ, ନଡ଼ିଆ ଗଛ, ପଣସ ଗଛ, ଆଉ ନଡ଼ିଆ ଗଛ, ଗୁଆ ଗଛ। ଏ ମଠ ଭିତରେ ପଶିବାକୁ ଭୟ ଲାଗେ ଆଜ୍ଞା। କିନ୍ତୁ ବର୍ତ୍ତମାନ ସେ ଗଛ ନାହିଁ। ଏଡ଼େ ଏଡ଼େ ବିଶାଳ ଗଛ 1999 ମସିହାରେ ସବୁ ଭାଙ୍ଗି ଶୋଇଗଲା, ଦାନ୍ତ କାଠି ଭଳି ମୋଡ଼ିକିନି ସବୁ ନଡ଼ିଆ ଗଛ ଗୁଡ଼ା ଶୋଇଗଲା। କିନ୍ତୁ ଏ ଗଛରେ ଆଜ୍ଞା ଜୀବନ ନାହିଁ। ଏଡ଼ିକି ଆପଣ ତ ଦେଖିଲେ, ଦେଖିବେ କେଡ଼ିକି ଏଡ଼ିକି ଗୋଟେ ଗଛ, ତାର ଗୋଟେ ଡାଳ ମଧ୍ୟ ଛେଦନ ହେଇପାରିଲାନି।
ଆଶ୍ଚର୍ଯ୍ୟ।
ଇଏ ତ ଆଶ୍ଚର୍ଯ୍ୟ, ମୁଁ ଟାଙ୍କି ଦେଉଛି ଆଜ୍ଞା, ଦେଖନ୍ତୁ ଇଏ ଚମତ୍କାର ମହାପ୍ରଭୁଙ୍କର, ଗୋସାଇଙ୍କର ଏମିତି ଚମତ୍କାର, ନହେଲେ ସତ୍ୟ ବଞ୍ଚିବ କେମିତି? ଇଏ ପୀଠ ବଞ୍ଚିବ କେମିତି? ମହାପ୍ରଭୁ ସେଇ ଗୋଟିକୁ ସାକ୍ଷୀ ରଖିଛନ୍ତି, ଯୋଉଠିକି ଦାନ୍ତ ଖସିକି ଆଜି ଚିରି ଦେଇକି ପୋତି ଦେଇଥିଲେ, ସେଇଠି ଆଜି ବର୍ତ୍ତମାନ ମୁଖ ସାକ୍ଷୀ ହେଇକି ତାଙ୍କର ଅଛନ୍ତି। ଆଉ ଗୋଟେ ସାକ୍ଷୀ ହେଉଛନ୍ତି ସାକ୍ଷାତ ସେ ଜୀବିତ ସମାଧି ସେ ତା ଭିତରେ ନେଇଛନ୍ତି। ମୁଁ ଦିନକର ମୋର ଅନୁଭୂତିର କଥା ମୁଁ କହୁଛି। ଦିନ ଶୀତ ଦିନ ହେଇଥାଏ, ମୁଁ ଯେତେବେଳେ ମୁଁ ସବୁବେଳେ ଭୋରୁ ଗାଧାଏ, ଭୋରୁ ଗାଧେଇକି ଆସିକି ମୁଁ କ'ଣ କରିଛି ନା, ମୁଁ ସ୍ୱପ୍ନରେ ଦେଖୁଛି, ଏଇଟା ମୋର ଅନୁଭୂତିର କଥା। ମୁଁ କ'ଣ କରେ ନା, ଆସିକିନି ଆଗ ତାଙ୍କର ବସ୍ତ୍ରକୁ କାଢ଼ିକି ଥୋଇ ଦେଇକି, ଏଠି କୂଅ ଅଛି ମହାପ୍ରଭୁଙ୍କର, ସେଠି କୂଅରେ ପାଣି ଆଣିକିନି ମୁଁ ଗାଧେଇ ଦିଏ। ମୋତେ ସ୍ୱପ୍ନରେ ଦିନେ କହିଲେ, ପୁଅ ମୋତେ ଭାରି ଥଣ୍ଡା ଲାଗୁଛି, ତୁ ଆଗ ପାଣି ଆଣିକି ଥୋଇବୁ, ତାପରେ ମୋର ବସ୍ତ୍ର କାଢ଼ିକି ଥୋଇବୁ, ତାପରେ ମୋତେ ଗାଧେଇ ଦେବୁ, ପୋଛି ଦେଇକି ସାଙ୍ଗେ ସାଙ୍ଗେ ପୁଣି ପିନ୍ଧେଇ ଦେବୁ। ସେ କଥା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, ମୁଁ ଆଉ ସେ କଥା ଭୁଲିବିନି। ମୁଁ ଆଜି ପର୍ଯ୍ୟନ୍ତ ସେମିତି ଆଗ ପାଣି ଆଣି ଥୋଇଲେ ତାଙ୍କ ବସ୍ତ୍ର କାଢ଼ିକି ଥୋଇବି, ତାଙ୍କୁ ଗାଧେଇ ଦେବି, ପୋଛି ଦେବି, ତାପରେ ଚନ ପିନ୍ଧେଇ ଦେବି, ଯାହା ମହାପ୍ରଭୁଙ୍କର ଫୁଲ ତୁଳସୀ, କାହିଁକିନା ତାଙ୍କ ପାଖରେ ସାକ୍ଷାତ ଭୋଗ ନାହିଁ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲେ, କାଳିଆ ସାଆନ୍ତଙ୍କ ପାଖରେ ଭୋଗ ଲାଗିଲେ ତାଙ୍କ ପାଖରେ ସମର୍ପଣ କରାଯାଏ। ଇଏ ହେଉଛି ମଠର ନୀତି। ଆଉ ଗୋଟିଏ କଥା, ଯେହେତୁ ଇଏ ପୁରୀର ମଠ, କାହିଁକିନା ଗୁରୁ ଗାଦି ସେଠି ରହିଲେ, ଯେହେତୁ ଜଗନ୍ନାଥ ଦାସ ସାତଲଣି ମଠରେ ରହିଲେ, ସେ ହିସାବରେ ଆଉ ଗୋଟିଏ ଚମତ୍କାର ମଠର, କୌଣସି ମଠରେ ଅଧିକାର ନାହିଁ ଯେ କୌଣସି ବିବାହଘର, ବ୍ରତଘର ହେଲେ ଏଠୁ ମହାପ୍ରସାଦ ନିର୍ମାଲ୍ୟ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ମହାପ୍ରସାଦ ଏଠି ହୋଇପାରୁଛି? ମହାପ୍ରସାଦ ତ ଗୋଟିଏ ଜାଗା ଥିଲା ପୁରୀ ଶ୍ରୀକ୍ଷେତ୍ର, କିନ୍ତୁ ସେଠୁ ନିର୍ମାଲ୍ୟ ଆଣିକି ଆମେ ଏଠି ରଖିଥାଉ। ଯେଉଁ ଭକ୍ତମାନେ ଆସନ୍ତି, ପୁରୀ ଯାଇ ନ ପାରନ୍ତି, ଏଇ ମଠକୁ ଆସିକି ସେମାନେ ନିର୍ମାଲ୍ୟ ନେଲେ ତାଙ୍କର ପ୍ରଥମ ଗୁଆ ଚଳିବ। ଏ ମଠର ଇଏ ଗୋଟେ ହେଉଛି ବଡ଼ କଥା। ଆଉ ଗୋଟେ କଥା, ଏଠି ଆପଣମାନେ ଜାଣିଥିବେ, ଆଣ୍ଠୁ ଗଣ୍ଠି ଦରଜ ହେଲେ ଆମ୍ବବାତ ତାକୁ ଗୋଟିଏ ରୋଗ ବୋଲି କୁହନ୍ତି। ଏଠିକି ବହୁ ରୋଗୀ ଆସି ଆରୋଗ୍ୟ, ଯେଉଁଠି ଡକ୍ଟର ଫେରେଇ ଦେଇଛି ଯେ ବହୁ ମେଡ଼ିସିନ ଖାଇଲା ପରେ ଆପଣଙ୍କର ଏ ରୋଗ ଆଉ ଅସାଧ୍ୟ ରୋଗ, ଏ ଭଲ ହେବନି, କିନ୍ତୁ ଏଇ ଗୋସାଇଙ୍କର ଅନୁସରଣରେ ଆସିକି ଭକ୍ତମାନେ ଏଠି ମୁଣ୍ଡିଆ ମାରି ଏଠି ତାଙ୍କର ଭକ୍ତି, ତାଙ୍କର ଯାହା ଯେମିତି ଆଣିକିନି ପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଦେଇ, ସିଏ ଆମର ଏଠି ଗୋଟେ ଔଷଧ ଦିଆଯାଉଛି, ଗୋଟେ ଗଛର ପତ୍ର, ସିଏ ଜଡ଼ା ତେଲରେ ଏମିତି ଭଜାଭଜି ହେଇକିନି ସିଏ ତାକୁ ଖାଇଲେ ତାଙ୍କର ଦେହଟି ଆରୋଗ୍ୟ, ବହୁ ରୋଗୀ ଏଠି ଆରୋଗ୍ୟ ହୋଇଯାଇଛନ୍ତି। ଇଏ ଗୋସାଇଙ୍କର ଚମତ୍କାର, ଏସବୁ ତାଙ୍କର କୃପା। ତେଣୁକରି ଏଇ ମଠ ଆଜି ପର୍ଯ୍ୟନ୍ତ ଏମିତି ତିଷ୍ଠିତ, ଯାହା ଭଙ୍ଗୁର ଅବସ୍ଥାରେ ମହାପ୍ରଭୁଙ୍କ ଦୟାରୁ ତାଙ୍କର ଅଦ୍ୟାବଧି ତାଙ୍କ ସେବା ଚାଲିଛି ମହାପ୍ରଭୁଙ୍କର। ଯତ୍କିଞ୍ଚିତ ଆମେ ଆଜ୍ଞା ନିମିତ୍ତ ମାତ୍ର, ସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଏହା ହିଁ ମୋର କାମନା। ଆପଣମାନେ ଆସନ୍ତୁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇନା। ଦର୍ଶକ ବନ୍ଧୁ ଦେଖନ୍ତୁ, ଭାଇନା ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଏବଂ ଦର୍ଶକ ବନ୍ଧୁଙ୍କୁ ଜଣାଇଲେ ଏଇ ପବିତ୍ର ପୀଠର ମହିମା ବିଷୟରେ। ଭାଇନା, ଆମେ ଟିକେ ଶେଷ କଥା ଟିକେ ଜାଣିବାକୁ ଚାହିଁବୁ। ଏଇ ଯେଉଁ କଳିଯୁଗର ଯାହା ମାଳିକାରେ ବି ବର୍ଣ୍ଣନା ହେଉଛି, ବହୁତ ଭାଗବତରେ ବି ବର୍ଣ୍ଣନା କରାହେଇଛି, ଆମର କଳିଯୁଗ ଶେଷରେ କ'ଣ ଲୀଳା ହେବ?
ଲୀଳା ତ ନିଶ୍ଚୟ ହେବ, କାହିଁକିନା ମାଳିକାରେ ଯାହା ଲିଖିତ ଅଛି, ଏଠି ହନୁମାନଜୀ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଏଇ ମଠରୁ ସେ ଯେତେବେଳେ ମହାପ୍ରଭୁ ଆସିବେ, ବୈରୀ ଷ୍ଟେସନରେ ଗାଡ଼ି ଫାଟିବ, ମହାପ୍ରଭୁ ଏଠି ଛତିଆ ବଟରେ କିଛି ସମୟ ପାଇଁ ଅବସ୍ଥାନ କରିବେ। କାହିଁକିନା ଭକ୍ତର କଥାକୁ ସବୁବେଳେ ଟେକ ରଖିଛନ୍ତି ମହାପ୍ରଭୁ। ଯେହେତୁ ଯେମିତି ଆମର ପ୍ରବାଦ ଅଛି ଅଚ୍ୟୁତାନନ୍ଦ ମହାପୁରୁଷ, କାହିଁକିନା ଇଏ ପଞ୍ଚସଖା ଓଡ଼ିଶା ମହନ୍ତ, ପଞ୍ଚସଖା ହେଉଛନ୍ତି ତାଙ୍କର ପଞ୍ଚ ପ୍ରାଣ। ଆଉ ନେମାଳ ବୋଲି ଗୋଟେ ସ୍ଥାନ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ପଦ୍ମବନ, ଆପଣମାନେ ଜାଣିଥିବେ। ସେ ନେମାଳ କାହିଁକି ହେଲା ନା ମହାପ୍ରଭୁ ମାଳ ତାଙ୍କୁ ଦେଲେ, ମାଳ ଦେବାରୁ ନେ ମାଳ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ସେ ଯେଉଁ ମାଳଟି ଦେଇଥିଲେ ସେଠି, ସେଥିପାଇଁ ସେ ଅବସ୍ଥାନ କରିକି ସେଠି ସେ ଗ୍ରାମଟି, ଗାଁଟି ନେମାଳ ନାଁରେ ନାମିତ ହେଲା। ସେମିତି ଏଠି ହନୁମାନଜୀ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ନେଇକି ମହାପ୍ରଭୁଙ୍କୁ ଯେତେବେଳେ ପ୍ରଦାନ କରିବେ, ଯେହେତୁ ଏ ଜାଗାକୁ ଭଗବାନଙ୍କର ପଦସ୍ପର୍ଶ ହେଇଛି, ପଦ୍ମପାଦ ପଡ଼ିଛି, ଭକ୍ତ ଏଇଠୁ ଯିବେ, ହନୁମାନଜୀ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ପ୍ରଦାନ କରିବେ। ଆଉ ଇଏ ଆଜ୍ଞା କିମ୍ବଦନ୍ତୀ ଅଛି। ତେଣୁକରି ସେ ସମୟକୁ ଅପେକ୍ଷା, ହୁଏତ ଆମେ ଥାଉ କି ନଥାଉ, ଜଗତ ଦେଖିବ ନିଶ୍ଚୟ। ଏଇଟା ନିରାଟ ସତ୍ୟବାଣୀ।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଗୋଟେ କଙ୍କଣ ଦେଖେଇବୁ, ଯାହା ଏକ ରହସ୍ୟମୟ କଙ୍କଣ ଦୀର୍ଘ ଦିନ ଧରି ଅଛି। ସେ ଆପଣଙ୍କୁ ଭାଇନା ଆପଣଙ୍କୁ କହିବେ ସେ କଙ୍କଣ ବିଷୟରେ। ଭାଇନା, ଏଇ ଯେଉଁ କଙ୍କଣଟା ଆପଣ ଧରିଛନ୍ତି, କ'ଣ ଏ ବିଷୟରେ ଟିକେ କହିବେ ଦର୍ଶକ ବନ୍ଧୁ?
ଇଏ ହେଉଛନ୍ତି, ଇଏ ବହୁତ ଦୁର୍ଲଭ, ବହୁତ ମୂଲ୍ୟବାନ କଙ୍କଣ। ଯେହେତୁ ଜଗନ୍ନାଥ ଦାସ, ଓଡ଼ିଆର କବି, ଭାଗବତର କବି ଜଗନ୍ନାଥ ଦାସ ଗୋସ୍ୱାମୀ ତାଙ୍କର ପ୍ରିୟ ଶିଷ୍ୟକୁ ପ୍ରଦାନ କରିଥିଲେ, ଆମର ସିଦ୍ଧହରି ଦାସ ଗୋସ୍ୱାମୀକି। ଯେହେତୁ ତାଙ୍କର ଚେଲା, ତାଙ୍କର ଶିଷ୍ୟ, ପରମ ଶିଷ୍ୟ, ଗୁରୁ ଶ୍ରଦ୍ଧାରେ ଯେ ଆମର ସିଦ୍ଧହରି ଦାସଙ୍କୁ ଏ କଙ୍କଣ ପ୍ରଦାନ କରିଥିଲେ। ସେଇ କଙ୍କଣ ଅଦ୍ୟାବଧି ଏପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ହାତରେ ଅଛନ୍ତି। ଆ ଦେହରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଆପଣ ଦେଖନ୍ତୁ ସବୁ ଖୋଦିତ ହେଇକିନି, ଇଏ ଅଷ୍ଟଧାତୁ, ଆଉ ତେଣୁକରି ଇଏ ବହୁତ ଦୁର୍ମୂଲ୍ୟ। ଇଏ କଙ୍କଣ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଖୋଦିତ ହେଇକିନି ବିଭିନ୍ନ ପ୍ରକାର ଦେବାଦେବୀ, ଆଜି ବହୁତ ଦେବାଦେବୀ ଜାଗ୍ରତ ହେଇକି ଅଛନ୍ତି। ଆଉ ଏ କଙ୍କଣ ଆପଣ ଧୋଇକି ଯଦି ପାଣି ପିଇଦେବେ, ଅସାଧ୍ୟ ରୋଗ ସେ ସାଧ୍ୟ ହେଇଯିବ। ଇଏ ହେଉଛନ୍ତି ସେଇ ପବିତ୍ର କଙ୍କଣ ମହାପ୍ରଭୁଙ୍କର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦେଖାଉଛୁ, ସେଇ ପବିତ୍ର କଙ୍କଣଟି ଦେଖାଉଛୁ ଯେ ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ଅଛି। ସେ କଙ୍କଣ ମଧ୍ୟରେ ଅନେକ ଦେବାଦେବୀଙ୍କର ଖୋଦିତ ହୋଇଛି। ସେଇ କଙ୍କଣ ମଧ୍ୟରେ ଦେଖୁଥିବେ ଏକ ଦୁର୍ଲଭ ଦୃଶ୍ୟ, ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏହା କେବେ ବି କୌଣସି ସ୍ଥାନରେ ଆପଣମାନେ ଏପରି ଅପୂର୍ବ କଙ୍କଣ ଦେଖିବାକୁ ପାଇବେ ନାହିଁ। କେବଳ ଏଇ ସ୍ଥାନରେ ହିଁ, ଏଇ ସ୍ଥାନରେ ସେଇ କଙ୍କଣଟି ଅଛି, ଯାହା ଆପଣମାନଙ୍କୁ ଭାଇନା ସୂଚନା ଦେଲେ। ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ସେଇ କଙ୍କଣ ଆପଣମାନଙ୍କୁ କିପରି ଆମେ ଦେଖାଉଛୁ, ପୁରା ପୂର୍ଣ୍ଣ ଭାବରେ ଦେଖାଉଛୁ। ଦେଖନ୍ତୁ, ସେଥିରେ ଖୋଦିତ ହେଇଛି ବହୁତ ଗୁଡ଼ିଏ ଦେବାଦେବୀ ଖୋଦିତ ହେଇଛନ୍ତି। କିନ୍ତୁ ଦୁର୍ଲଭ ବିରଳ ଦୃଶ୍ୟ। ଏ ବିଷୟରେ ଭାଇନା ଆଉ କ'ଣ ଟିକେ ସୂଚନା ଦେବେ ଆମ ଦର୍ଶକ ବନ୍ଧୁ?
ଯାହା ଆନୁମାନିକ କରାଯାଉଛି, ଏ କଙ୍କଣ ମିନିମମ୍ 600-7 ବର୍ଷର ଏ କଙ୍କଣ। ଆଉ ଏ କଙ୍କଣ ସହିତ ଏବଂ କଠଉ ପ୍ରଦାନ କରିଥିଲେ ତାଙ୍କ ଚେଲାକୁ। ସେହେତୁ ମୋ ଗୁରୁ ଗାଦିରେ ଜଗନ୍ନାଥ ଦାସ ଗୋସ୍ୱାମୀ ତାଙ୍କ ଶିଷ୍ୟକୁ ସେଠି ସେ ସାତଲଣି ମଠ ପ୍ରଦାନ କରିଥିଲେ, ଯାହାଫଳରେ ଆମର ସେବା ମହାପ୍ରଭୁଙ୍କ ପାଖରେ ସାତଲଣି ମଠରେ ଆମର ସେବା ରହିଛି। ଆମ ବାବା ସେଠି ମଠ ମହନ୍ତ, ବାବା ଯଦିଓ ନାହାନ୍ତି, କିନ୍ତୁ ସାତଲଡ଼ି ମଠ ଆମର ବର୍ତ୍ତମାନ ସେବା ର ଦାୟିତ୍ୱ। ତେଣୁକରି ମହାପ୍ରଭୁଙ୍କ କୃପାରୁ ସେତି ଆମେ ନିଜକୁ ବହୁତ ଭାଗ୍ୟ ମନେ କରୁଛୁ, ବହୁତ ପୁଣ୍ୟ ମନେ କରୁଛୁ। କିଛି ଜନ୍ମରେ ପୁଣ୍ୟ କରିଥିଲୁ ବୋଲି ଆଜି ତାଙ୍କ ସେବା ଆମେ କରିପାରୁଛୁ, ଏଇଟା ଆଜ୍ଞା ସବୁଠୁ ବଡ଼ କଥା। ତେଣୁ କଠଉଟି ଯଦିଓ ନଷ୍ଟ ହୋଇଯାଇଛି, କିନ୍ତୁ କଙ୍କଣ ଆଜି ପର୍ଯ୍ୟନ୍ତ ଆମ ପାଖରେ ସୁରକ୍ଷିତ ଅଛନ୍ତି। ମହାପ୍ରଭୁଙ୍କ କୃପାରୁ ଏସବୁ, ତାଙ୍କ ଦୟାରୁ ଏସବୁ ଚାଲିଛି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ଆପଣଙ୍କ ଚ୍ୟାନେଲର ଏମିତି ଉତ୍ତର ଉନ୍ନତି ହଉ, ମହାପ୍ରଭୁଙ୍କ ପାଖରେ ମୋର ଏତିକି କାମନା ରହିବ ଆଜ୍ଞା।
ଆପଣ କେବେ କିଛି ଏହି ସ୍ଥାନରେ ଅଲୌକିକତା ଦେଖିଛନ୍ତି କି ପାଇଛନ୍ତି ଆପଣ ନିଜେ?
ଅଲୌକିକତା, ଗୋଟିଏ ଗଛରେ ଆଜିକି 750 ବର୍ଷ ତଳର ଗଛ, ଗୋଟିଏ ଗଛରେ ଦୁଇଟା ଫଳ ଫଳୁଅଛି। ଆର ବିଶେଷତ୍ୱ, ଗୋଟିଏ ଦିନରେ ହରିଦାସ ଶିଷ୍ୟକୁ ନିର୍ଦ୍ଦେଶ ଦେଲେ ଯେ ଗୋଟେ ଦାନ୍ତକାଠି ଆଣିବା ପାଇଁ। ସେ ଯେତେବେଳେ ଶିଷ୍ୟ ଯାଆନ୍ତି ଦାନ୍ତକାଠି ଆଣିବା ପାଇଁ, ସେ ଗଛ ମୂଳରେ ମହାବଳ ବାଘ ଶୋଇଛି। ସେ ସେଠୁ ଫେରିକି ଆସିଲା, ଗୋସେଇକି କହିଲା, "ଗୋସେଇ, ମୁଁ ଆଉ ସେ ଏଠି ବାଘ ଶୋଇଛି, ଆଉ ଯାଇପାରିବି ନାହିଁ।" ଗୋସେଇ କହିଲେ, "ଯାଅ, ସେ ବାଘ କାନରେ ମୋ ନାମଟି କହିବ।" ସେ ଯେଉଁଠୁ ଯେମିତି ନାମଟି କହିଲେ, ସେ ବାଘ ସେଠୁ ହଟିଗଲା। ଦାନ୍ତ କାଠିଟି ସେଠୁ କାଟିକି ଆଣିଲେ, ଆଣିକି ଗୋସେଇକି ଦେଲେ। ଗୋସେଇ ଦାନ୍ତ ଘଷି ଗୋଟିଏ ଦିନରେ ପୋତି ଦେଲେ ସେ ଗଛଟି। ସେ ଗୋଟିଏ ଗଛରେ ଦୁଇଟା ଫଳ ଆଜି ପର୍ଯ୍ୟନ୍ତ ସେ ଗଛରେ ଫଳୁଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହା ହେଉଛି ଏକ ଅଲୌକିକ ମହିମାରେ ଭରା ଅଛି ଏହି ପୀଠ। ଗୋଟିଏ ଗଛ ଅଛି ଏହି ସ୍ଥାନରେ। ଏହି ସ୍ଥାନରେ ଗୋଟିଏ ଗଛ ଅଛି ଯେଉଁଥିରେ ଦୁଇ ପ୍ରକାର ଫଳ ଫଳେ। ମାନେ ଆମକୁ ସେ ଗଛଟି ଦେଖାଇବେ ଏବଂ ଆମ ଦର୍ଶକ ବନ୍ଧୁଙ୍କୁ ବି ସେଇ ଗଛଟି ଦେଖାଇବେ। ସେ ଗଛର ମହିମା ତ ଆପଣଙ୍କୁ ଭାଇନା କହିଲେ। ବର୍ତ୍ତମାନ ଆମେ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଆମେ ସେଇ ବୃକ୍ଷଟି ଦେଖାଇବୁ, ଯିଏ ଦୈବିକ ବୃକ୍ଷ ଯାହାକୁ କହନ୍ତି, ଯେ ମହାପୁରୁଷ ତାକୁ ଲଗେଇକି ଯାଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ବି ଏହି ସ୍ଥାନରେ ବିରାଜମାନ ହେଇଛି। ସେଇ ବୃକ୍ଷଟି ଅଛି, ଯାହା ଆପଣମାନେ ଦେଖିବେ, ସ୍ୱଚକ୍ଷୁରେ ଦେଖିବେ କି ସେଇ ବୃକ୍ଷରେ ଦୁଇ ପ୍ରକାର ଫଳ ଫଳୁଛି, ଯାହା ଆମେ ସୂଚନା ପ୍ରାପ୍ତ କଲୁ। ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ ସଙ୍କଟ ମୋଚନ ବିରାଜମାନ କରିଛନ୍ତି। ଏଠାରେ ବୀର ହନୁମାନ ବିରାଜମାନ କରିଛନ୍ତି। ସର୍ବଶ୍ରେଷ୍ଠ ଅବତାର, ମହାଦେବଙ୍କର ସର୍ବଶ୍ରେଷ୍ଠ ଅବତାର ଯାହାକୁ କୁହାଯାଏ, ସେ ହେଉଛନ୍ତି ମହାବୀର। ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଆମେ ଏବେ ସେଇ ବୃକ୍ଷଟି ଦେଖାଇବୁ। ଆସନ୍ତୁ ଆମେ ଦେଖିବା ସେଇ ବୃକ୍ଷଟି। ମିତ୍ରକୁ କହିବି ସେଇ ବୃକ୍ଷକୁ ଆପଣମାନଙ୍କୁ ଦେଖାଇବେ। ଆସନ୍ତୁ ଆମେ ସେଇ ବୃକ୍ଷକୁ ଦେଖିବା। ଆମ ସହିତ ଭାଇନା ବି ଉପସ୍ଥିତ ଅଛନ୍ତି, ଆମକୁ କହିବେ ସେଇ ବୃକ୍ଷ ବିଷୟରେ। ଦେଖନ୍ତୁ, ସେଇ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଅଛି ବର୍ତ୍ତମାନ। ଏଇ ଯେଉଁ ବୃକ୍ଷଟି ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ଏଇ ସ୍ଥାନରେ ଦେଖନ୍ତୁ, ସେଇ ବୃକ୍ଷ ମୂଳରେ ଦୁଇଟି ସିଂହ ଅଛନ୍ତି, ଯାହା ବୃକ୍ଷକୁ ଜଗି ବସିଛନ୍ତି। ସେ ପ୍ରତିମା ରୂପରେ ଅଛନ୍ତି, କିନ୍ତୁ ସେ ସାକ୍ଷାତ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ସେଇ ବୃକ୍ଷଟିକୁ ସେମାନେ ଜଗି ବସିଛନ୍ତି। ଏବେ ଆପଣମାନଙ୍କୁ ସେଇ ବୃକ୍ଷଟି ଆମେ ଦେଖାଇବୁ। ସେଇ ବୃକ୍ଷରେ ଦୁଇଟି ପ୍ରକାର ଫଳ ଫଳେ, ଦୁଇଟି ପ୍ରକାର ଫଳ ଫଳେ। ଆମ ସହିତ ଭାଇନା ଅଛନ୍ତି, ଭାଇନା ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେବେ ଏଇ ବୃକ୍ଷ ଭିତରେ। ଭାଇନା, ଏଇ ଯେଉଁ ବୃକ୍ଷଟି ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, କ'ଣ କହିବେ? ଏ ବୃକ୍ଷର ନାଁ କ'ଣ ଆଉ କ'ଣ କି ପ୍ରକାର ଫଳ ଫଳେ?
ଆଜ୍ଞା, ଏ ବୃକ୍ଷଟି ହେଉଛି ହରିଡ଼ା ବୃକ୍ଷ। ଏଇ ଗୋଟିଏ ଗଛରେ ଦୁଇ ପ୍ରକାର ଫଳ ପଡ଼େ, ହରିଡ଼ା ଏବଂ ଜାମୁ। ଏଇଟା ସାଧାରଣତଃ ଆଷାଢ଼ ମାସରେ ଏକ ବଉଳ ଏକ ଫୁଲ, ଦୁଇ ପ୍ରକାର ଫଳ ଏଠାରେ ଫଳେ। ଏ ହେଉଛନ୍ତି ସେଇ ଅତିବଡ଼ି ଜଗନ୍ନାଥ ଦାସ ସିଦ୍ଧହରି ଦାସଙ୍କର ଦାନ୍ତକାଠି ପୋତିଥିବା ଗଛ।
ଏ ହେଉଛି ସେଇ ଦାନ୍ତକାଠି।
ଆର ମାହାତ୍ମ୍ୟ ଯେ ଆମର ଯେଉଁ ଆମବାତ ହୁଏ, ଆଣ୍ଠୁ ଗଣ୍ଠି ବାତ, ସେଇ ହରିଦାସଙ୍କର ହୁକୁମରେ ଏଠି ଯେଉଁ ଔଷଧଟି ଦିଆଯାଏ, ସେ ରୋଗଟି ଭଲ ହେଇଯାଏ।
କେଉଁ ପ୍ରକାର ରୋଗର ଉପଚାର ହୁଏ ଏହି ସ୍ଥାନରେ?
ଆମବାତ ବୋଇଲେ ଆମର ଆଣ୍ଠୁ ଗଣ୍ଠି ଗୁଡ଼ିକ ଫୁଲିଯାଏ।
ଆଚ୍ଛା, ବାତ ରୋଗ ଯୋଉ।
ବାତ ରୋଗ ଏଥିରେ ହିଁ ଭଲ ହେଇଯାଏ।
ଏହା ପ୍ରମାଣିତ?
ହଁ, ନିଶ୍ଚିତ। ବହୁତ ଲୋକଙ୍କୁ ଆମେ ବି ଦେଇକି ଭଲ କରିଛୁ।
ଏଠାରେ ମାନେ ଏଇ ଯେଉଁ ଗ୍ରାମବାସୀ ବୃନ୍ଦ ଅଛନ୍ତି ଏଇ ସ୍ଥାନରେ, ଏମାନେ ବି ଦେଖିଥିବେ ଏଇ ଗଛରେ ଯେଉଁ ଦୁଇଟା ଫଳ ହେଉଛି।
ନିଶ୍ଚିତ।
ସମସ୍ତେ?
ସମସ୍ତେ ଦେଖନ୍ତି। ଏଇଟା ସାଧାରଣତଃ ଆଷାଢ଼ ମାସରେ ଏକ ସମୟରେ ଦୁଇ ପ୍ରକାର ଫଳ ଫଳେ।
ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ଏକ ଏପରି ବୃକ୍ଷ ଯେଉଁଠାରେ କି ଦୁଇ ପ୍ରକାର ଫଳ ଫଳୁଛି, ଦୁଇଟି ପ୍ରକାର ଫଳ ଫଳୁଛି। ଆପଣମାନେ ଦେଖିବେ କି ଆଶ୍ଚର୍ଯ୍ୟ ହେଇଯିବେ, ଯାହା ଭାଇନା ଆପଣଙ୍କୁ କହିଲେ କି ଦେଖନ୍ତୁ କିପରି ସେ ବୃକ୍ଷଟି ଆଷାଢ଼ ମାସରେ ଫଳେ, ଆଷାଢ଼ ମାସରେ ଫଳେ, ଯାହା ଭାଇନା ଆମକୁ ହରିଡ଼ା ହରିଡ଼ା ବୃକ୍ଷଟି, ହରିଡ଼ା ଜାମୁ ବି ହୁଏ, ଜାମୁ ହୁଏ, ହରିଡ଼ା ହୁଏ, ଏ ଦୁଇ ପ୍ରକାର ଫଳ ଏ ଗୋଟିଏ ବୃକ୍ଷରେ ହୁଏ। ଇଏ ଗୋଟେ ଦାନ୍ତ କାଠି ପୋତା ହେଇଥିଲା, ଦାନ୍ତ କାଠି ମହାପୁରୁଷ ପୋତିଥିଲେ, ଯାହା ବର୍ତ୍ତମାନ ଦେଖନ୍ତୁ ଗୋଟେ ବିରଳ ରୂପରେ ସେଇ ବୃକ୍ଷଟି ଏଇ ସ୍ଥାନରେ ଛିଡ଼ା ହୋଇଛି। ଆଉ ତାର ମହିମା ତ ଆପଣମାନଙ୍କୁ ଆମେ କହିଲୁ। ଦେଖନ୍ତୁ କିପରି ଦୃଶ୍ୟ, କିପରି ଅଲୌକିକତା ମହିମାରେ ଭରା ଅଛି ଆମର ଏଇ ଓଡ଼ିଶା ମାଟି। ଏଇ ଓଡ଼ିଶାରେ କେତେ ଦୁର୍ଲଭ, କେତେ ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ ବହୁତ କିଛି ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ କରିଯାଇଛନ୍ତି। ଆପଣମାନଙ୍କୁ ଆମେମାନେ ବହୁତ ଭାଗ୍ୟବାନ, ଆମେ ଆସି ସେଇ ପୀଠରେ ପହଞ୍ଚି ଯାଇଛୁ। ସେଇ ପୀଠର ସେଇ ଅଲୌକିକ ବୃକ୍ଷକୁ ଆପଣମାନଙ୍କୁ ଦର୍ଶନ କରାଉଛୁ। ଆପଣମାନେ ଦେଖନ୍ତୁ ସେଇ, ଏବଂ ଆମେ ଅନୁରୋଧ କରୁଛୁ ଆପଣମାନେ ଏଇ ସ୍ଥାନକୁ ଆସନ୍ତୁ, ଏଇ ସ୍ଥାନକୁ ପରିଭ୍ରମଣ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଅଲୌକିକ ମହିମାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ପାଇବେ। ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆପଣ କେବେ ବି ଆଷାଢ଼ ମାସରେ ଯଦି ଆସିବେ ଏଇ ସ୍ଥାନକୁ, ଏଇ ବୃକ୍ଷରେ ଆପଣ ସୁନିଶ୍ଚିତ ଦୁଇଟି ଫଳ ପାଇବେ। ଏହା ପ୍ରମାଣିତ, ଏହା ଲୋକଲୋଚନରେ ବି ଅଛି। ଲୋକମାନେ ବି ବହୁତ ଦେଖିଛନ୍ତି, ଗ୍ରାମବାସୀ ବୃନ୍ଦ ଦେଖିଛନ୍ତି, ଭକ୍ତମାନେ ବି ଦେଖିଛନ୍ତି ଏବଂ ଆଜି ବି ଭକ୍ତମାନେ ଏଇ ସ୍ଥାନକୁ ଆସୁଛନ୍ତି। ଯେଉଁମାନେ ଚେତୁଆ ଭକ୍ତ ଅଛନ୍ତି, ସେମାନେ ଏଇ ସ୍ଥାନକୁ ଆସୁଛନ୍ତି। କ'ଣ ରହସ୍ୟ ଅଛି ୟା ଭିତରେ, ସେ କେଉଁଥିପାଇଁ ଏଇ ଗଛଟି ଅଛି, କ'ଣ କେତେବେଳେ ଲୀଳାଖେଳା ହେବ, ସେ ତ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା, ସେ ତ ଆଶ୍ଚର୍ଯ୍ୟର କଥା। ଆମେ ବି ଜୀବନରେ କେବେ ବି ଦେଖିନଥିଲୁ। ଯାହା ଭାଇନା ଆମକୁ କହିଲେ, ଆମେ ବି ଶୁଣିବି କି ଆଶ୍ଚର୍ଯ୍ୟ କି ଏଭଳି ଗଛ ଅଛି ଯେଉଁଥିରେ ଦୁଇଟି ଫଳ ପଡ଼ୁଛି। ଏଇ ଯେଉଁ ସ୍ଥାନରେ ଭାଇନା ଯେଉଁ ଅଛନ୍ତି, ସମାଧି ଦିଆହେଇଛି, ଇଏ କ'ଣ ପୂର୍ବପୁରୁଷଙ୍କର?
ଇଏ ଆମ ପୂର୍ବଜଙ୍କର। ଇଏ ସବୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶିଷ୍ୟ, ଯେଉଁ ପୂର୍ବରୁ ଆପଣଙ୍କୁ କହିଦେଲି ଆମର ବଂଶଜ, ଏସବୁ ସେଇ ବଂଶଜମାନଙ୍କର ଶିଷ୍ୟ।
ଦେଖନ୍ତୁ, ଆମେ ଦେଖାଉଛୁ ବର୍ତ୍ତମାନ ସେଇ ସମାଧି ଗୁଡ଼ିକ ଅଛି, ଯେଉଁମାନେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶିଷ୍ୟ ଥିଲେ ଏବଂ ପରମ୍ପରା ହିସାବରେ ଯେଉଁମାନେ ତାଙ୍କର ପୂର୍ବଜ ଥିଲେ, ସେମାନେ ସବୁ ଏହି ସ୍ଥାନରେ ସମାଧି ମିଳିଛି। ତ ସମାଧି ଗ୍ରହଣ କରିଛନ୍ତି। ଆମେ ଯେଉଁଟାକି ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖାଇଲୁ, ଯେଉଁ ସମାଧି ଗୁଡ଼ିକ ଦେଖାଇଲୁ, ଆପଣ ଦେଖିପାରୁଥିବେ ଏକ ଶାନ୍ତ ପରିବେଶ ଅଛି, ଶାନ୍ତ ପରିବେଶ, ଏକଦମ ସୁନସାନ ଏରିଆ ଅଛି। ବହୁତ ତୃପ୍ତି ହୋଇଯିବେ ଏଇ ସ୍ଥାନକୁ ଆସିଲେ। ବହୁତ ସରଳ ସ୍ୱଭାବୀ, ଆପଣଙ୍କୁ ଭାଇନା ବି ଦେଖିଲେ ଆମେ ଭିଡ଼ିଓ ମାଧ୍ୟମରେ କେତେ ସରଳ ସ୍ୱଭାବୀ ସିଏ ଏଇ ସ୍ଥାନରେ ଅଛନ୍ତି। ଆଉ ପ୍ରଭୁଙ୍କର ପୂଜା କରି ଆସୁଛନ୍ତି ଦୀର୍ଘ ଦିନ ଧରୁ। ତାଙ୍କ ବଂଶ 7-10 ପିଢ଼ି ଚାଲିଗଲେଣି। ସେ ଏଇ ସ୍ଥାନରେ ରହିକି ଏଇ ମହାପ୍ରଭୁଙ୍କୁ ଜଗିକି ବସିଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖନ୍ତୁ ସେଇ ମହାପୁରୁଷ, ଇଏ ବି ସେଇଭଳି ମହାପୁରୁଷ ଯିଏ ଦୀର୍ଘ ଦିନ ଧରିକି ତପସ୍ୟା କରିକି ଏଇ ସ୍ଥାନକୁ ପୂଜା କରି କରି ଆସୁଛନ୍ତି। ଆଜି ସମୟରେ କେହି ବି ଏଇ ଜିନିଷ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଇଏ ବଜାୟ ରଖିଛନ୍ତି। ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏହିପରି ଆମରି ଯେଉଁ କଲଚର ଅଛି, ଆମର ଯେଉଁ ପରମ୍ପରା ଅଛି, ତାକୁ ଆପଣ ବଜାୟ ରଖିଛନ୍ତି। ଏପରି ଦିବ୍ୟ ଜିନିଷକୁ ଆପଣମାନେ ବଜାୟ ରଖିଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇଲୁ ଆମେ ଏଇ ଅଲୌକିକ ମହିମାରେ ଭରା ପୀଠ ବିଷୟରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।